ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
କେବେ ଦୈବୀ ଦୁର୍ବିପାକ ତ କେତେବେଳେ ରୋଗ ପୋକ ବରଗଡ଼ ଜିଲ୍ଲାର ଚାଷୀଙ୍କର ଆର୍ଥିକ ମେରୁଦଣ୍ଡକୁ ଦୋହଲେଇ ଦେଇଛି। ଗତ କିଛି ଦିନ ପୂର୍ବରୁ ବରଗଡ଼ ଜିଲ୍ଲାରେ ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇଥିଲା ବେଳେ ଏବେ ଏକ ଅଜଣା ରୋଗରେ ଧାନ ଗଛର ପତ୍ର ମୂଳରୁ ଶୁଖିଯାଉଛି। ତେବେ ଏହି ଅଜଣା ରୋଗର ପ୍ରତିକାର କେମିତି କରିବେ, ସେଥିପାଇଁ ଚିନ୍ତାରେ ରହିଛନ୍ତି ବରଗଡ଼ ଜିଲ୍ଲାର ଚାଷୀ। ବରଗଡ଼ ଜିଲ୍ଲାର ଅଧିକାଂଶ ଲୋକ ଧାନଚାଷ ଉପରେ ନିର୍ଭର କରୁଥିବା ବେଳେ ରୋଗ ପୋକ ଦ୍ୱାରା ଫସଲ ନଷ୍ଟ ସେମାନଙ୍କୁ ଏବେ ଚିନ୍ତାରେ ପକେଇ ଦେଇଛି। ଏପରି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବେ ବରଗଡ଼ ବ୍ଲକ ଅନ୍ତର୍ଗତ କଳାପାଣି ଓ ବରାହଗୁଡା ଗ୍ରାମର ଚାଷୀ। ସମ୍ପ୍ରତି ବିଲରେ ଧାନ ଗଛ ଗୁଡ଼ିକ 2 ଫୁଟରୁ 3 ଫୁଟ ଉଚ୍ଚତା ମଧ୍ୟରେ ହେଇଥିଲା ବେଳେ ସେଗୁଡ଼ିକର କାଣ୍ଡ ମୂଳରୁ ଶୁଖିକି ପତ୍ର ହେଇଯାଉଛି। ଏଥିପାଇଁ ଯେତେ ପ୍ରକାର ଔଷଧ ବିଲରେ ସିଞ୍ଚନ କଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳୁନାହିଁ। ଫଳ ଧରିବା ପୂର୍ବରୁ ହିଁ ଗଛ ଗୁଡ଼ିକ ଶୁଖି ଯାଉଛି। ପୂର୍ବରୁ କାଣ୍ଡବିନ୍ଧା ପୋକ ଓ ଚକଡ଼ା ପୋକ ଧାନ ଚାଷୀଙ୍କ ନିଦ ହଜେଇ ଦେଇଥିଲା ବେଳେ ଏବେ ଏହି ଅଜଣା ରୋଗ ଯୋଗୁଁ ଫସଲ ନଷ୍ଟ ହେବା ନେଇ ଆଶା ଆଶଙ୍କାରେ ରହିଥିବା ଚାଷୀମାନେ ଜିଲ୍ଲା କୃଷି ବିଭାଗ ଓ ରାଜସ୍ୱ ଅଧିକାରୀଙ୍କୁ ଜଣାଇଥିବା କହିଛନ୍ତି। ଏହି ସମସ୍ୟାର ସମାଧାନ କରାନଗଲେ ଆଗାମୀ ଦିନରେ ଚାଷୀମାନେ ବିପୁଳ ଆର୍ଥିକ କ୍ଷତିର ସମ୍ମୁଖୀନ ହେବେ ବୋଲି କହିଛନ୍ତି। ଅଜଣା ରୋଗ ପୋକ ଯୋଗୁଁ ବ୍ୟାପକ କ୍ଷତି ସହିଥିବା ଚାଷୀ ଏବେ କ୍ଷତିପୂରଣ ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। ଅନ୍ୟପକ୍ଷରେ ଚାଷୀମାନେ ଯାହା ଅଭିଯୋଗ କରିଛନ୍ତି, ଏହା କୌଣସି ଅଜଣା ରୋଗ ନୁହେଁ, ବରଂ ଧାନ କ୍ଷେତ୍ରରେ ସାର ପ୍ରୟୋଗ କଲାବେଳେ ପଟାସର ପରିମାଣ କମ୍ ଥିବାରୁ ପତ୍ରଗୁଡ଼ିକ ପୋଡ଼ିଯାଉଛି। ଏହା ଉପରେ ଚାଷୀଙ୍କୁ ପରାମର୍ଶ ଦେବା ସହିତ ଉପଯୁକ୍ତ ଔଷଧ ପ୍ରୟୋଗ କଲେ ଏହି ପତ୍ରପୋଡ଼ା ରୋଗର ସମାଧାନ ହୋଇପାରିବ ବୋଲି ବରଗଡ଼ ଜିଲ୍ଲା କୃଷି ଅଧିକାରୀ ଦୀନବନ୍ଧୁ ଗାନ୍ଧୀ କହିଛନ୍ତି।
ଧାନ ବିଲ ସାର ମରା ହେଇଗଲାଣି, ଅର୍ଥାତ୍ ୟୁରିଆ ସାର ପ୍ରୟୋଗ ସରିଲାଣି। ତ ଚାଷୀମାନେ ଯେହେତୁ ୟୁରିଆ ସାର ପ୍ରୟୋଗ କରିଛନ୍ତି, ତେଣୁ ଏହି ସମୟରେ ଠିକ୍ ରୋଗ ପୋକ ଆକ୍ରମଣ ହୁଏ। ଆଉ ବିଶେଷ କରି ଯେଉଁମାନେ ବିଳମ୍ବରେ ଧାନ ତଳି ରୋଇଛନ୍ତି, ସେ ବିଳମ୍ବରେ ରୋଇଥିବା ଧାନରେ ବର୍ତ୍ତମାନ ଯେଉଁ ୟୁରିଆ ସାର ପ୍ରୟୋଗ ହେଲା, ତେଣୁ ସେ ପତ୍ର ଗୁଡ଼ା ପୁରା ସକୁଲେଣ୍ଟ ଅଛି। ସେଇଥିପାଇଁ ବିଶେଷ କରି ଆପଣଙ୍କର କେସ୍ୱାର୍ମ ଆକ୍ରମଣ ଦେଖାଦେଇଛି। ଆଉ କେସ୍ୱାର୍ମ ପ୍ରଥମେ ସେ ପତ୍ରକୁ ଧଳା କରିଦେଲା ପରେ ତାପରେ ସେଥିରେ ଆପଣଙ୍କର ସିଥ୍ ବ୍ଲାଇଟ୍, BLB ଇତ୍ୟାଦି ରୋଗ ମଧ୍ୟ ଆକ୍ରମଣ ହେଇଛି। ତେଣୁ ବର୍ତ୍ତମାନ ଏଇସବୁ ଯାହା ବି ରୋଗ ପୋକର ଦମନ ପାଇଁ ଆମେ ତାଙ୍କୁ ଔଷଧ ପକାଇବା ପାଇଁ ପରାମର୍ଶ ଦେଉଛୁ। କୃଷି ବିଜ୍ଞାନ କେନ୍ଦ୍ର ଜରିଆରେ, ଆମର VAW କୃଷକ ସାଥୀ ଜରିଆରେ ସବୁ ହ୍ୱାଟ୍ସଆପ୍ ଗ୍ରୁପ୍ କରାହେଇଛି। ତାଙ୍କୁ ଆମେ ପରାମର୍ଶ ଦେଉଛୁ, ଯେଉଁ କେସ୍ ୱାର୍ମ ପାଇଁ ଫିପ୍ରୋନିଲ୍ ସ୍ପ୍ରେ କରନ୍ତୁ, ଆଉ ଆପଣଙ୍କର କିମ୍ବା ଫ୍ଲୁବେଣ୍ଡିଆମାଇଡ଼୍ ସ୍ପ୍ରେ କରନ୍ତୁ।
ବରଗଡ଼ରୁ ଶ୍ରୀକାନ୍ତ ମଟ୍ଟାରୀଙ୍କ report, news green Odia.
Please subscribe our channel News Green Odia and don't forget to press bell icon.